ଅପରାଜିତାଙ୍କୁ ଟକ୍କର ଦେବେ ଶ୍ରୀମୟୀ। 2024ରେ ହେବ କି ଅପରାଜିତା ଶ୍ରୀମୟୀ ଲଢ଼େଇ? ଭୁବନେଶ୍ୱର ଲୋକସଭା ଆସନ ପାଇଁ ଶ୍ରୀମୟୀ ମିଶ୍ର ଦଳର ପ୍ରାର୍ଥୀ ହୋଇପାରନ୍ତି। ହଁ ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜଧାନୀରେ ରାଜନୀତିର ଉଷ୍ମତା ସେତେ ବଢ଼ି ଚାଲିଛି। ଏବେଠାରୁ ଆରମ୍ଭ ହେଲାଣି ନେତାଙ୍କ ମଧ୍ୟରେ କଥା କଟାକଟି। ଭୁବନେଶ୍ୱରରୁ ଲଢ଼ିବେ ଶ୍ରୀମୟୀ ମିଶ୍ର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଶ୍ରୀମୟୀ ମିଶ୍ର ବିଜେଡିରୁ ନିର୍ବାଚନ ଲଢ଼ିବା ନେଇ ମନ୍ତ୍ରୀ ଅଶୋକ ପଣ୍ଡା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀମୟୀଙ୍କୁ ଭୁବନେଶ୍ୱର ପ୍ରାର୍ଥୀ କରିବା ନେଇ ନିଷ୍ପତ୍ତି ନେଇଥିବା ଅଶୋକ ପଣ୍ଡା କହିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ନିର୍ବାଚନ ଯେଉଁଠି ହେଉନା କାହିଁକି, ସମସ୍ତଙ୍କର ନଜର ରହିଥାଏ ଭୁବନେଶ୍ୱର ଉପରେ। କିଏ ହେବ ବିଧାୟକ, କିଏ ହେବ ସାଂସଦ? ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଭାବେ ନିର୍ବାଚନ ହୋଇଛନ୍ତି। ଏଥର ତାଙ୍କୁ ମଧ୍ୟ ଦଳ ପୁଣି ଥରେ ଟିକେଟ୍ ଦେଇପାରେ। ଆଉ ଯଦି ଏଭଳି ହୁଏ, ତେବେ ଭୁବନେଶ୍ୱରରେ ଅପରାଜିତା ଏବଂ ଶ୍ରୀମୟୀଙ୍କ ମଧ୍ୟରେ ଲଢ଼େଇ ହେବ। ସବୁଠାରୁ ବଡ଼ କଥା, ଦୁହେଁ କେହି କାହାଠାରୁ କମ୍ ନଥିବା ବେଳେ ନିର୍ବାଚନୀ ଫାଇଟ୍ରେ କିଏ ପଡୁଛି କାହା ଉପରେ ଭାରି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।